ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଲୋକଙ୍କର ବିଭିନ୍ନ ପ୍ରକାର ଅଭିଯୋଗ କଟକ ଜିଲ୍ଲାପାଳ ଶୁଣି ଆସନ୍ତା 7 ଦିନ ମଧ୍ୟରେ ସମାଧାନ କରିବାକୁ ସ୍ଥାନୀୟ ବିଡିଓ ଏବଂ ଜିଲ୍ଲାର ଅନ୍ୟ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯୋଗ ଶୁଣାଣି କେନ୍ଦ୍ରର କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଏସ୍ଡିପିଓ ସାଲେପୁର, ଆଇଆଇସି ନିଶ୍ଚିନ୍ତକୋଇଲିଙ୍କ ସମେତ ଜିଲ୍ଲାର ଅନେକ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଜିଲ୍ଲାସ୍ତରୀୟ ଯେଉଁ ଗ୍ରିଭାନ୍ସ, ସେଥିରେ ମୁଁ, ଏସ୍ପି ଆମର କଟକ, ଅନ୍ୟ ଅଧିକାରୀ, ଡିଷ୍ଟ୍ରିକ୍ଟ ଲେଭେଲ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 92ଟି ଗ୍ରିଭାନ୍ସ ପାଇଛୁ। ସେଥିରେ ମେନଲି ଲୋକଙ୍କର ଏଇ ଯେଉଁ ଭତ୍ତା ସମ୍ପର୍କୀୟ ଆଉ ଗୃହ ସମ୍ପର୍କୀୟ ସେଥିରେ ରହିଛି ଏବଂ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ମଧ୍ୟ। ଆମେ 3 ଜଣ ପିଲାଙ୍କ ପାଇଁ 5-5 ହଜାର ଟଙ୍କା ଲେଖେ ଆର୍ଥିକ ସହାୟତା ଦେଇଥିଲୁ ଏବଂ ଦେଇଛୁ ଏବଂ ଜଣେ ମହିଳାଙ୍କୁ ଆମେ 10,000 ଟଙ୍କା ତାଙ୍କର କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଦେଇଛୁ। ଏଇଭଳି ଭାବରେ ରେଡ଼କ୍ରସରୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି ଏବଂ ଯେଉଁ ଲୋକମାନଙ୍କର ଭତ୍ତା ସମ୍ପର୍କୀୟ ସମସ୍ୟା ରହିଛି, ରାସନ କାର୍ଡ଼ ସମ୍ପର୍କୀୟ ସମସ୍ୟା ରହିଛି, ତାକୁ ଅଗ୍ରାଧିକାର ଭିତ୍ତିରେ ଆସନ୍ତା ଗୋଟେ ସପ୍ତାହ ଭିତରେ ସମାଧାନ କରିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଧନ୍ୟବାଦ।
ସାଲେପୁରରୁ ଜ୍ୟୋତ୍ସ୍ନାରାୟଣ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।